ସ୍ୱୟଂସିଦ୍ଧା ସଫଳ ମହିଳାଙ୍କୁ ସମ୍ମାନିତ କରିବାର ଏକ ନିଆରା ପ୍ରୟାସ। ଆଗାମୀ 27 ତାରିଖରେ ରେଜ୍ ଫାଉଣ୍ଡେସନ ଏବଂ ସମ୍ବାଦ ଡିଜିଟାଲର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସ୍ୱୟଂସିଦ୍ଧା ସମ୍ମାନ। ବିଭିନ୍ନ କ୍ଷେତ୍ରରେ କାମ କରୁଥିବା 119 ଜଣ ମହିଳା ଏହି ସ୍ୱୀକୃତି ପାଇଁ ଆବେଦନ କରିଥିଲେ। ସେଥିରୁ 30 ଜଣଙ୍କୁ ସମ୍ମାନିତ କରିବା ପାଇଁ ଚୟନ କରାଯାଇଛି। ଅନାଦି ସାହୁ, ଆର୍ଯ୍ୟ କୁମାରୀ ପାଣିଗ୍ରାହୀ, ପ୍ରଫେସର ବିକେ ଦାସ, ପ୍ରଫେସର ପିପିନ୍ ଏବଂ ଜୟଶ୍ରୀ ମହାନ୍ତିଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ପ୍ରତିଭାବାନ ମହିଳାଙ୍କର ଚୟନ କରିଥିଲେ, ଯାହାର ପରିଚାଳନା କରିଥିଲେ ଗୌତମ ମହାନ୍ତି। ଆସନ୍ତା 27 ତାରିଖରେ ହେବାକୁ ଥିବା ଏହି ସ୍ୱୟଂସିଦ୍ଧା ସମ୍ମାନ କାର୍ଯ୍ୟକ୍ରମରେ ବଲିଉଡ ଅଭିନେତ୍ରୀ ମୀନାକ୍ଷୀ ଶେଷାଦ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ।
ଆମେ ଯଦି ବେଶୀ ଭେରିଫାଏ କରିବୁ, ଡିପର ଯିବୁ, ତାହେଲେ ଇଏ ହେବ। ଯେଉଁଟା ଆମକୁ ଇନଫର୍ମେସନ୍ ପ୍ରୋଭାଇଡ୍ ହେଇଛି, ତାରି ଉପରେ ଆମେ ଡିସିସନ୍ ନେଉଛୁ। ସ୍ମଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟଠୁ ଆରମ୍ଭ କରି ସର୍ଭିସ ଇଣ୍ଡଷ୍ଟ୍ରି, ମିଡ଼ିଆ, ସବୁ ପ୍ରକାର ରହିଛନ୍ତି ଏଣ୍ଟରପ୍ରିନିୟର, ଲେଡିଜ୍ ଏଣ୍ଟରପ୍ରିନିୟର।
କ୍ୟାଣ୍ଡିଡେଟ୍ ଲିଷ୍ଟ ବହୁତ ଭଲ ଅଛି। ଆପଣ ଦେଖନ୍ତୁ, ତାଙ୍କର ଏକ ଅବଦାନ କ'ଣ, ମାନେ ସମାଜ ପ୍ରତି ତାଙ୍କର ଅବଦାନ କ'ଣ, ଆମର ଯେଉଁ ଏନଭାୟରମେଣ୍ଟ ରହିଲା ତା ପ୍ରତି ତାଙ୍କର ଅବଦାନ କ'ଣ, ତାପରେ ସେମାନେ ଯେଉଁ ଇକୋନୋମିକ୍ କ'ଣ ଅବଦାନ କରୁଛନ୍ତି, ହଁ, ତାପରେ ଆମର ସୋସିଆଲ ତାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହୁଛି, ଏସବୁ ଅବଦାନ ଦେଖିକି ଆମେ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରୁଛୁ, ତାଙ୍କ ପାଇଁ ତାଙ୍କୁ ମାର୍କ ଦେଉଛୁ।
ସେଥିରେ ଆମେ ଦେଖୁଛୁ ଯେ ପ୍ରାୟ ସମସ୍ତଙ୍କର ଭଲ ଅଛି। ସେମିତି କିଛି ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ସବୁ ଆସିଛନ୍ତି ଆଉ ଆମକୁ ଚୟନ କରିବା ବେଶୀ ଡିଫିକଲ୍ଟିଜ୍ ହେବନି। କିନ୍ତୁ next time we have advised them that at least ଆଉ କିଛି ପାରାମିଟର୍ସ ଅଧିକା ରଖିବେ, so that actually it will be easier for the juries to decide.
ଏବେ ତ ବହୁତ ସୁନ୍ଦର ଆପ୍ଲିକେଣ୍ଟସ୍ ମିଳିଛନ୍ତି। 117ଟା ଆପ୍ଲିକେଣ୍ଟ ଆସିଥିଲେ। ତା ଭିତରୁ ବି ସେମାନେ ସ୍କ୍ରିନିଂ କରିକିରି ପାଖାପାଖି ଆମକୁ 77ଟା ଆପ୍ଲିକେସନ୍ସ ଦେଇଛନ୍ତି। ତା ଭିତରେ ଆଉ ଗୋଟେ ସ୍କ୍ରିନିଂ କରିକି ନା 32 ସ୍କ୍ରିନିଂସ୍ ଭିତରୁ ସ୍ୱୟଂ ସିଦ୍ଧାକୁ ସିଲେକ୍ଟ କରାଯାଉଛି।